ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସଦର ମହକୁମା ଓଳାଭର ଅଞ୍ଚଳ, ଯେଉଁଠି ଆଜି ଚାଲିଛି ମା କାଳୀଙ୍କର ପୂଜା। ଯାହାକି ଏଇ ପୂଜାକୁ ଆପଣମାନେ ଜାଣିଥିବେ, ଦୀର୍ଘ 77 ବର୍ଷ ଧରି ଏଇ ପୂଜା ଚାଲିଅଛି। କିନ୍ତୁ ଏଇ ଯେଉଁ ପୂଜା ରହିଛି, ଏଇ ପୂଜାରେ ଯେତେବେଳେ ଆପଣ ଦେଖିବେ ହଜାର ହଜାର ଲୋକଙ୍କର ଏଠି ସମାଗମ ଚାଲିଥାଏ, ଯାହାକି ଏକ ଛୋଟ ବାଲିଯାତ୍ରାର ଏଠି ଦେଖିବାକୁ ମିଳେ, ଯାହାକି 77 ବର୍ଷ ଧରି ଏହା ଚାଲିଛି। ଏବଂ ମାଆଙ୍କର ପୂଜା ଏଠି ରହିଛି ଏକ ଭାଇଚାରାର ସମ୍ପର୍କ, ଯାହାକି ହିନ୍ଦୁ ମୁସଲମାନଙ୍କୁ ନେଇ ଏଇ ପୂଜା ମଧ୍ୟ କରାଯାଇଥାଏ, ଯାହାକି ଭାଇଚାରାର ସମ୍ପର୍କ। ଆମେ ଶୁଣିବା, ଆମ ପାଖରେ ନନା ଯୋଡ଼ି ହେଉଛନ୍ତି, ତାଙ୍କ ସହିତ କଥା ହେବା କ'ଣ ରହିଛି କାର୍ଯ୍ୟକ୍ରମ ମାଆଙ୍କର। ବର୍ତ୍ତମାନ କ'ଣ କହିବେ, ଆଜି କେମିତି ଚାଲିଛି ମା କାଳୀଙ୍କର ପୂଜା, କ'ଣ କହିବେ ନନା, ଆପଣଙ୍କ ପରିଚୟ?
ମୁଁ ରଞ୍ଜନ କୁମାର ପଣ୍ଡା, ମାଆଙ୍କର ପୂଜକ ଅଛି, ପୀଠ ପୂଜକ ଭାବରେ। ଆଜିକି 77ତମ ସାର୍ବଜନୀନ କାଳୀ ମାଆଙ୍କର ପୂଜୋତ୍ସବ ଏଠି ଚାଲିଛି। ଆଜି ପ୍ରଥମ ଦିବସରେ ଆରମ୍ଭ। ପ୍ରଥମ ଦିବସରେ କଳସ ଯାତ୍ରା ହେଲା। କଳସ ଯାତ୍ରା ପରେ ବର୍ତ୍ତମାନ ପୂଜା ହେବ ରାତି 8:30 ପରଠାରୁ। ତାପରେ ଏଠି ହେଉଛି ଭାଇଚାରାର ପର୍ବ, ହିନ୍ଦୁ ମୁସଲମାନ ମିଶିକି ଏଠି ପୂଜା କରୁଛନ୍ତି। ବହୁ ଆନନ୍ଦର କଥା, ଏଠି ଯେତିକି ଲୋକ ହୁଅନ୍ତି ଏମିତି କୌଣସି ଦ୍ୱିତୀୟ ବାଲିଯାତ୍ରା ବୋଲି ମାନେ ଆଖ୍ୟାନ ଦିଆଯାଇଛି। ତେଣୁ ଏଇଭଳି ପୂଜାରେ ମାଆଙ୍କର ଆଜି ଯେହେତୁ ପ୍ରଥମ ଦିବସରେ ପୂଜା ଆରମ୍ଭ ହେଉଛି, ତ୍ରିଦିନାତ୍ମକ ପୂଜା ହେବ। ସକାଳେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ତାପରେ ଶିବଙ୍କର ଅଭିଷେକ, ତାପରେ ମାଆଙ୍କର ଷୋଡ଼ଶ ପ୍ରକାର ପୂଜା, ତାପରେ ଆହୁତି, ଚଣ୍ଡୀର ଆହୁତି ରାତିରେ ହେବ, ସପ୍ତଶତୀ ଚଣ୍ଡୀର ଆହୁତି ଦିଆଯାଏ ଏବଂ ସନ୍ଧ୍ୟାରେ ଆରତି। ଏସବୁ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ 2 ଦିନ ହେଉଛି।
ଏହା କେତେ ଦିନ ଧରି ଚାଲିବ?
ପୂଜା ମାଆଙ୍କର 3 ଦିନ, କିନ୍ତୁ ଉତ୍ସବ ଆମର ଏଠି 15 ଦିନ ପାଇଁ।
15 ଦିନ କ'ଣ ସବୁ ରହୁଛି?
15 ଦିନ ଏଠି ରହୁଛି ପାଲା, ଯାତ୍ରା, ତାପରେ ପଡ଼ିଆରେ ସାଜସଜା ଜିନିଷ ରହିଛି, ବିଭିନ୍ନ ରକମ ଅଛି ସବୁ। ମାଆଙ୍କର ହେଉଛି ବଡ଼ ଭୋଗ।